ନମସ୍କାର, ନମସ୍କାର। Welcome to my another vlog. ଏଇନା 12ଟା ବାଜିଛି, ଆମେ ଏବେ ଗାଧେଇ ହିଁ ସାରିଲେ। ସରି ସରି, ଆଜି ଗୋଟେ ହେଇଗଲା ଗାଧେଇବା ପାଇଁ, କିନ୍ତୁ ହେନେ ବି ଗର୍ବ ନାହିଁ। ଗୋଟେ ବେଳେ ଗାଧଉଛେ, ଗର୍ବ ନାହିଁ ମୋର ଟିକେ ବୋଲି। କିରା ବହୁତ କାମ। ସକାଳୁ ଉଠିଲି, ସକାଳୁ ଉଠି ସାରିକି ମୁଁ ଫୋନ୍ ମୋବାଇଲ ୟୁଜ୍ କଲି। ତାପରେ ସେତେବେଳକୁ ୟୁଟ୍ୟୁବ୍ ଦେଖୁଛି ଦେଖୁଛି, ଏବେ ହିଁ ଗାଧୋଇବା ପାଇଁ ଟିକେ ଟାଇମ୍ ମିଳିଲା, ସେଥିପାଇଁ। ଆଉ ଏଇଟା ହେଲା ମିରର, ମୁଣ୍ଡ ଖାଙ୍କିବା ପାଇଁ। ଆଜି ଭାତରେ ଭାତ, ଡାଲି ଆଉ ରବିବାରଟା ପାଇଁ ଟିକେ ଚିକେନ ହେଇଛି। ତ ଖାଇବା ଏନ୍ଜୟ କରିବା। କୁନୁ ଖାଇବା ଏନ୍ଜୟ କରିବା।
ଲୁଣ ଟିକେ ଦିଅ।
ତ ଟିକେ ଖାଇସାରେ। ତ ଏବେ ହିଁ ମୁଁ ଯାଉଛି ସାଙ୍ଗ ବିଲଟାକୁ। ତ ବାଇଗଣ ଲଗେଇଛି, ତ ସେଥିପାଇଁ ଡାକିଥିଲା ବହୁତ ଆଗରୁ ଯେ ଫୋନ୍ କରିଥିଲା, ତ ଏକା ସାଙ୍ଗରେ ଯିବାର ଥିଲା, ଘରେ କେହି ନଥିଲେ, ସେଥିପାଇଁ ଯାଇପାରିଲିନି। ତ ଏବେ ସେଥିପାଇଁ ଆମେ ଯାଉଛେ। ଏଇଟା ଗେଟ୍, ଏ ସିଧାରେ ଯିବା। ଏଇଟା ଦେଖିପାରୁଥିବେ ରାସ୍ତା। ଇଆଡ଼େ ସବୁ ଏମିତି ଚାଷ କରାହେଇଛି। ଏଠି ସେଇ କାକା ଜଣେ, ସିଏ ବି ଲଗେଇଛନ୍ତି, ସେ ବି ଲଗେଇଛନ୍ ଏଠି। मेरो ଠମକା ମାରତି କଣକେ। ଏଇଟା ବିଲାତି ବାଡ଼ି। ଏଠି ଦେଖୁନ୍, ବିଲାତି ଚାଷ ହେଇଛି। ବିଲାତି ଦେଖିପାରୁଥିବେ ସମସ୍ତେ। ଏଟା ବିଲାତି, ତାପରେ କୋବି, ଇଆଡ଼େ ବାଇଗଣ। କିଛି ବିଲାତି ପାଚି ବି ଯାଇଛି, କିଛି ବିଲାତି ପାଚି ବି ଯାଇଛି। ଓଇ ଆବେ ହୋଜି ବ୍ୟାଗ ଘରେ ବାଇଗଣ ଅଛି। ଏ କାଲି ନି ଅକ୍ଷୟ କାକୁ ଘରେ ଦେଇଛନ୍। କ୍ୟାଡ଼େ ରାସ୍ତା ବେ ଏଟା? ହଁ, ର ର। ଦେଖିପାରୁଥିବେ, ଏକା ସବୁ କୋବି, ତାପରେ ସିଆଡ଼େ ବାଇଗଣ ସବୁ ଲାଗିଛି। ଏଇଗା ବାଇଗଣ ଗଛ, ସେଗା ବି ବାଇଗଣ, ସିଆଡ଼େ ବି ବାଇଗଣ, ଏକା ବି ବାଇଗଣ ଆଣିବେ, ଏକା ବି ବାଇଗଣ। ଆରେ ବ୍ଲଗ ଚାଲିଛି, ବ୍ଲଗ। ଆମେ ଆଉ ଥରେ ଷ୍ଟାର୍ଟ କରିଛେ, ମଝିରେ କିଛି ଟାଇମ୍ ବ୍ରେକ୍ ହେଇଯାଇଥିଲା। ଏଟା କଲା ନା କହୁଛେ? ହେଁ, ତ ଏଠି କଲରା ଲଗାଣିଆ ହବ। ସିଆଡ଼େ ସବୁ କରିଦେଇଛୁ ନି, ଆଉ ଖାଲି ଏଇଗା ଅଛି। ଏଗା କି ସାର ବେ? ସୁପର ପଟାସ, ସୁପର ପଟାସ ସାର ଦେଇ ଖୋସାଳିଆ ହେଉଛି, ତାପରେ କଲରା ଲଗାଣିଆ ହବ। ଏଟା ଫଳିନି, ସେଦିନ ଯେଟା ନଗଉଥିଲେ ଏଟା, ଏ ବିଲଟା। ଏଟା ସେଇ ଯେ ସାଙ୍ଗ, ଏଇଗା ଦେଖୁନ୍ ସାର, ସୁପର ପଟାସ, ସୁପର ପଟାସ ସାର। ତାପରେ ଏଗା ସବୁ ବାଇଗଣ ଏଇ କିଛି ଏଇ ଜଷ୍ଟ ମାସେ ଆଗରୁ ହିଁ ଲଗାଣିଆ ହେଇଥିଲା। ମାସେ ବି ହବନି, 28, 27 ଡେଜ୍ ହବ। ଏଟା ବି ତା ବିଲ, ସେଟା ବି ତାର ବିଲ। ସେଟା ବି ଏଠି ଆଗରୁ କୋବି ଥିଲା, ଏଇ କିଛି ଦିନ ହେଲା କୋବି ଉଠେଇକି ଏଠି ବି କଲା ଦେବେ। ଆଉ ଏଠି ଜହ୍ନି ସବୁ ଲଗାଣିଆ ହବ। ଆଉ ପପେୟା। ଏଠି ପାଣି ଷ୍ଟକ୍ ହୁଏ। ଏଟା ବି ତାଙ୍କର ହିଁ ବିଲ। ତ ଓଭରଅଲ୍ ଯଦି ଦେଖିବା, ତେବେ ଏଟା ଆମର ଯେଉଁ ଏଇ ଏରିଆଟା, ଏଟା ହେଲା ଟିକେ ଚାଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ତ ସେଥିପାଇଁ ସେ ଯେଉଁ ସେଇଠୁ ଦେଖାଉଥିଲି ନା, ଏଟା ଗୋଟେ ତ ଏଠକାର ବାଇଗଣ ଫଳ ଦେଖାଉଛି। ଏଇଟା ଦେଖ, ପୁରା ପୁରା ଚିକ୍ ଚିକ୍ କରୁଛି ବାଇଗଣ। ଆଜି 40 କିଲୋ ତୋଳା ହେଇଛି, ଆହୁରି 1 କୁଇଣ୍ଟାଲ ବାହାରିବ। ତାର ଆଗରୁ 2 କୁଇଣ୍ଟାଲ ବିକା ସରିଛି। କେବଳ ଖାଲି ଏତିକି ଜାଗା, ଏଇ ଜାଗାଟା, ସେ ପାଖରେ ଯେ ଦେଖାଯାଉଛି ସେଟା ନାହିଁ, ଖାଲି ଏଇଟା। ଏବେ ଏଟା ପାଇପ୍ ଠିକ୍ କରାହେଉଛି, ସେଠି ପାଣି ଦିଆଯିବ ଦେବା ପାଇଁ। ଏବେ ହିଁ ସେ କଲରାରେ ପାଣି ଦେବା ପାଇଁ ତ ପାଣି ଦିଆଯିବ। ତ ପାଣି ଥିବା ବେଳେ ଏଠି ପାଣି ଚଳାଣିଆ ହେଇଛି। ଏଇଟା ଦେଖିପାରୁଥିବେ, ପାଣି ଆସୁଛି, ପାଣି କୂଅରୁ। ତ ବଡ଼ ବଡ଼ ଟାଉନରେ ସେଠି କୂଅର ସୁବିଧା ନଥାଏ, କିନ୍ତୁ ଆମ ଗାଁରେ ସବୁ ଘରେ ପ୍ରାୟ ଗୋଟେ ଗୋଟେ କୂଅ ଥାଏ। ବହୁତ ବର୍ଷ ଆଗରୁ, 20-30 ବର୍ଷ। ଏବେ ତ ଯାହା ଯାହା ମାନେ ଯେମିତି ଯାହାକୁ ଯାହା ଦରକାର, କୂଅ ତାଡ଼ିବା ପାଇଁ ହେଲେ ପାରମିସନ୍ ଆଣିବା ପାଇଁ ହୁଏ ମ୍ୟୁନିସିପାଲିଟିରୁ ଏଠୁ। କିନ୍ତୁ ଆଗରୁ ଯେଉଁମାନଙ୍କର ରହିଯାଇଛି ତ ରହିଯାଇଛି। ସେଥିପାଇଁ ପାଣିରେ ଫୁଲ୍ ହେଉଛି। ଏଟା ପାଣି ଫୁଲ୍ ହେଇସାରିଲା ପରେ ଏଠୁ ଆମେ ବାଲ୍ଟିରେ ନେଇକି କଲରା ମୁଞ୍ଜିରେ ଦିଆଯିବ। ତ ପାଣି ଯେତେବେଳେ ଦେବା ସେତେବେଳେ ଦେଖେଇବି, ଭିଡ଼ିଓକୁ ଦେଖନ୍ତୁ। ଏଇଟା ବଢ଼ିଆ ଗଛ ଛାଇ ଅଛି ଏଠି। ଏଇଟା ଦେଖିପାରୁଥିବେ, ଏଇଟା ହେଲା କୋଳି ଗଛ। ସବୁ କୁହାହବ। କୋଳି ଗଛ, କୋଳି ଅନେଷ୍ଟ ରିଭ୍ୟୁ ଦେବି, କୋଳିଟା କେମିତି। କୋଳି ତ ଭଲ ଅଛି, କଷା କହିଲୁ ଯା। ହଁ, ପୁରା କୋଳି ଟେଷ୍ଟ କହିବେ ହେନେ 100ରୁ 95 ଦେବି ରେଟିଂ, ଅନେଷ୍ଟ ରେଟିଂ। ଆଉ ଟିକେ ହିଁ ଅଛି, ଦେଖିପାରୁଥିବେ ସନ୍ଧ୍ୟା ବି ହେଇଗଲାଣି, ଏଇନା ପଳେଇବା। ଖାଲି ଆଉ ଗୋଟେ ଲାଇନ୍ ଅଛି, ସେ ଲାଇନ୍ଟା କରିସାରିଲା ପରେ ଆମେ ପାଣି ଦେଇ ସାରିଲା ପରେ ଆମେ ଏଇନା ପଳେଇବା। ସଞ୍ଜ ବି ହେଇଗଲାଣି। ଏଇଟା ଦେଖିପାରୁଥିବେ, ଏଇ ମୁଣ୍ଡା ଲାଇନ୍ଟା ଏଇଟା, ଏଠି ପାଣି ଦିଆଯାଇଛି। ଏଇ ଲାଇନ୍ଟା ଦେଇ ସାରିଲା ପରେ ଆମେ ପଳେଇବା। ତ ଆମେ ଏବେ ଏଇନାନି ବସିଛେ ଏଠି। ମୋର ସାଙ୍ଗ ଗୋଟେ ଦେଖାଉଛି ଯେ ରିଲ୍ସ, ଗୋଟେ ରିଲ୍ସ ଦେଖ। ମୁଁ ଦେଖିଲି, ମୁଁ କହିଲି କିସ ରିଲ୍ସଟା ପୁରା ଏତେ ମଜା। ଏଇଟା ସମସ୍ତେ ଦେଖ। ତ ଏଇସବୁ ଥିଲା ଆଜି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହବ କାଲି ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ ଭାଇମାନେ। କହିଦେ କିଛି।
ଜୟ ଜଗନ୍ନାଥ।
ହଉ ତ ଭାଇ, ରହୁଛେ।